ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ପ୍ରଥମ ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ବ୍ରିଟେନର 57ତମ ପ୍ରଧାନମନ୍ତ୍ରୀ ଭାବେ ସେ ଆଜି ଦାୟିତ୍ୱ ନେଇଛନ୍ତି। 42 ବର୍ଷର ସୁନକ ବ୍ରିଟେନର ଦ୍ୱିତୀୟ ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସୁନକ ବ୍ରିଟେନ ଇତିହାସର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ, ପ୍ରଥମ ଭାରତୀୟ ବଂଶୋଦ୍ଭବ। ହେଲେ କିଏ ଏଇ ରିଷି ସୁନକ? ସେ କେମିତି ବ୍ରିଟେନ ଭଳି ବିକଶିତ ଦେଶରେ ଯାଇ ପ୍ରଧାନମନ୍ତ୍ରୀ ଆସନରେ ବସିବା ପାଇଁ ସକ୍ଷମ ହେଲେ, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଆଜି ମୁଁ ଆପଣଙ୍କ ସମ୍ମୁଖରେ ରଖିବି। 1980 ମସିହାରେ ସାଉଥମ୍ପଟନର ଜନ୍ମଗ୍ରହଣ କରିଥିଲେ ରିଷି ସୁନକ। ତାଙ୍କର ବାପା ଭାରତୀୟ ମୂଳ ପଞ୍ଜାବୀ। ସୁନକଙ୍କର ଜେଜେ, ଅର୍ଥାତ୍ ତାଙ୍କ ବାପାଙ୍କର ବାପା ରାମଦାସ ସୁନକ 1935ରେ ଭାରତରୁ କେନିଆ ଚାଲି ଯାଇଥିଲେ। କେନିଆରୁ ସୁନକଙ୍କର ବାପା ବ୍ରିଟେନକୁ ଆସିଥିଲେ ଆଉ ସେଠାରେ ନିଜର ଫାର୍ମାସି କମ୍ପାନୀ ଚଲାଇଥିଲେ। ସୁନକ ୱିଞ୍ଚେଷ୍ଟରର ଏକ ବୋର୍ଡିଂ ସ୍କୁଲରେ ରହି ପାଠ ପଢ଼ିଥିଲେ। ସ୍କୁଲରେ ପଢ଼ିବା ପାଇଁ ବର୍ଷକୁ ତାଙ୍କୁ 43,335 ପାଉଣ୍ଡ ଦେବା ପାଇଁ ପଡ଼ୁଥିଲା ବର୍ଷକୁ, ଯାହା ଭାରତୀୟ ମୁଦ୍ରାରେ ପାଖାପାଖି 45 ଲକ୍ଷ ଟଙ୍କା ହେବ। ଦର୍ଶକ ବନ୍ଧୁ, ସ୍କୁଲ ପଢ଼ା ସରିବା ପରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ପଲିଟିକ୍ସ, ଫିଲୋସଫି ଆଉ ଅର୍ଥନୀତିରେ ସେ ଡିଗ୍ରୀ ହାସଲ କରିଥିଲେ। ତାପରେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଏମବିଏ କରିଥିଲେ, ଯେଉଁଠି ସେ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କୁ ଭେଟିଥିଲେ ଆଉ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ଅକ୍ଷତା ହେଉଛନ୍ତି ଭାରତୀୟ ଶିଳ୍ପ ଜଗତର ବିଲ୍ ଗେଟ୍ସ, ଇନଫୋସିସ୍ର ମାଲିକ ନାରାୟଣ ମୂର୍ତ୍ତିଙ୍କର ଝିଅ। ଆଉ ସୁନକ ତାଙ୍କୁ ବିବାହ କରିଥିଲେ 2009 ମସିହାରେ। ଅର୍ଥାତ୍ ରିଷି ସୁନକ ନାରାୟଣ ମୂର୍ତ୍ତିଙ୍କର ଜ୍ୱାଇଁ। ତଥ୍ୟ ଅନୁସାରେ ଅକ୍ଷତାଙ୍କର ଇନଫୋସିସ୍ କମ୍ପାନୀରେ 0.91% ଅଂଶଧନ ରହିଛି, ଯାହାର ମୂଲ୍ୟ 700 ମିଲିୟନ ପାଉଣ୍ଡ ବା ଭାରତୀୟ ମୁଦ୍ରାରେ ପ୍ରାୟ 6,500 କୋଟି ଟଙ୍କାରୁ ଅଧିକ। କିନ୍ତୁ ଅକ୍ଷତା ଇନଫୋସିସ୍ରୁ ଯେତିକି ଟଙ୍କା ଆୟ କରୁଛନ୍ତି, ସେଥିପାଇଁ ବ୍ରିଟେନକୁ ଟିକସ ଦେଉନଥିବାର ଅଭିଯୋଗ ଆସିଥିଲା। ସୁନକଙ୍କର ନାଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାକୁ ଆସିବା ପରେ ଏହି ବିବାଦ ଆହୁରି ବଢ଼ିଥିଲା। ବିବାଦ ବଢ଼ିବା ପରେ ସେ 20 ମିଲିୟନ ପାଉଣ୍ଡ ବା ପାଖାପାଖି 200 କୋଟି ଟଙ୍କାର ଟିକସ ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ସୁନକଙ୍କୁ ରାଜନୈତିକ କ୍ଷେତ୍ରରେ ସହଯୋଗ କରିଥିଲା। ଏବେ ସୁନକ ଆଉ ଅକ୍ଷତାଙ୍କର ସମ୍ପତ୍ତି 730 ମିଲିୟନ ପାଉଣ୍ଡ ବୋଲି ଆକଳନ କରାଯାଉଛି, ଯାହା ବ୍ରିଟେନର ରାଜା ଚାର୍ଲସ ତୃତୀୟ ଆଉ ରାଣୀ କାମିଲାଙ୍କର ମୋଟ ସମ୍ପତ୍ତି ଠାରୁ ଅଧିକ। ସୁନକ ସାଂସଦ ବନିବାର ମାତ୍ର 7 ବର୍ଷ ଭିତରେ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସୁନକ ଧନୀ ବର୍ଗର ହୋଇଥିବାରୁ ସାଧାରଣ ଲୋକଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବାର କଥା କୁହାଯାଏ। ସାଧାରଣ ଲୋକଙ୍କ ସହ ସମ୍ପର୍କ ନଥିବାରୁ ସେ ଲୋକଙ୍କ ପାଇଁ କାମ କରିପାରିବେ ନାହିଁ ବୋଲି ସୁନକଙ୍କର ବିରୋଧୀମାନେ ଦାବି କରିଆସୁଥିଲେ। ଲିଜ୍ ଟ୍ରସ୍ଙ୍କ ସହ ପ୍ରତିଦ୍ୱନ୍ଦିତା କରିବା ବେଳେ ଏହି ପ୍ରସଙ୍ଗ ଜୋର ଧରିଥିଲା। ଆଉ ଯେତେବେଳେ ଲିଜ୍ ଟ୍ରସ୍ ବିଜୟୀ ହୋଇଥିଲେ, ଅନୁମାନ କରାଯାଉଥିଲା ସୁନକ ରାଜନୀତିରୁ ବିଦାୟ ନେଇଯିବେ। କିନ୍ତୁ ସବୁ ଅନୁମାନ ଭୁଲ ସାବ୍ୟସ୍ତ ହୋଇଛି। ମାତ୍ର 45 ଦିନରେ ପଦରୁ ଇସ୍ତଫା ଦେଇଥିଲେ ଟ୍ରସ୍ ଆଉ ତାଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁନକ। ଯେଉଁ ବ୍ରିଟେନ ଭାରତକୁ ଦୀର୍ଘ 200 ବର୍ଷ ଶାସନ କରିଥିଲା, ସେହି ବ୍ରିଟେନକୁ ଏବେ ଜଣେ ଭାରତୀୟ ବଂଶୋଦ୍ଭବ ଶାସନ କରିବା ଗର୍ବର ବିଷୟ। ବ୍ରିଟେନ ରାଜନୀତିର ସର୍ବୋଚ୍ଚ ପଦରେ ରିଷି ସୁନକ ପହଞ୍ଚିବା ପରେ ତାଙ୍କ ଉପରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଚର୍ଚ୍ଚା ହେଉଛି। ନଜର ପକାନ୍ତୁ ଦର୍ଶକ ବନ୍ଧୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ନିର୍ବାଚନ ପୂର୍ବର। ପ୍ରବାସୀ ଓଡ଼ିଆଙ୍କୁ ନିର୍ବାଚନ ପୂର୍ବରୁ ଲଣ୍ଡନରେ ଭେଟିଥିଲେ କନଜରଭେଟିଭ ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରିଷି ସୁନକ। ସେ ସମୟରେ ଲଣ୍ଡନର ଶ୍ରୀ ଜଗନ୍ନାଥ ସୋସାଇଟି ସଦସ୍ୟ ସୁନକଙ୍କୁ ଉତ୍ତରୀୟ ସହ ଶ୍ରୀ ଜଗନ୍ନାଥଙ୍କର ପ୍ରତିମା ଉପହାର ଦେଇଥିଲେ। ଶ୍ରୀଜୀଉଙ୍କ ପ୍ରତିମାକୁ ଆଦରରେ ଗ୍ରହଣ କରିଥିଲେ ରିଷି ସୁନକ। ଆଉ ସେହି ସମୟରେ ସେଠାରେ ଉପସ୍ଥିତ ଜଣେ ଓଡ଼ିଆ ପଣ୍ଡିତ ମନ୍ତ୍ର ବୋଲି ଋଷି ସୁନକଙ୍କର ମଙ୍ଗଳ କାମନା କରିଥିଲେ। ସେହି ସମୟରେ ଏହି ଭିଡ଼ିଓ ଚର୍ଚ୍ଚାକୁ ଆସିଛି। ଦର୍ଶକ ବନ୍ଧୁ, ଲଣ୍ଡନରୁ ମୋ ସହିତ ସାମିଲ ହେଉଛନ୍ତି ପ୍ରବାସୀ ଓଡ଼ିଆ ଶ୍ରୀଯୁକ୍ତ ଚେତନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି, ଏ ଭିଡ଼ିଓଟି କେତେ ଦିନ ତଳର ଶ୍ରୀଯୁକ୍ତ ଶତପଥୀ?
ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡିଓଟି ଆମେ ଦେଇଥିଲୁ, ଶ୍ରୀ ସୁନକ ସାଙ୍ଗରେ ଭେଟ ହେଇଥିଲା ଆମର ଟ୍ରଷ୍ଟି ମାନେ, ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ଯୋଉ ଲଣ୍ଡନରେ ଅଛି, ଆମେ ତାଙ୍କୁ ଭେଟ କରିଥିଲୁ ଅଗଷ୍ଟ ମାସର ଶେଷରେ। ଆକ୍ଚୁଆଲି ତାଙ୍କର ଇଲେକ୍ସନ ଭୋଟିଂ, ପ୍ରଥମ ରାଉଣ୍ଡ ଭୋଟିଂ ଥିଲା, ତାର ଜଷ୍ଟ ପୂର୍ବରୁ ହେଇଥିଲା ଏଇ ମିଟିଂଟା। ଆମର ଟ୍ରଷ୍ଟି ମାନେ ଯାଇକି ତାଙ୍କୁ ଦେଖା କରିଥିଲେ ଆଉ ତାଙ୍କୁ ଆମେ ଏଇ ମାନେ ଗିଫ୍ଟଟା ଦେଇଥିଲୁ, ଠାକୁରଙ୍କ ପ୍ରତିମା ଆଉ ତାଙ୍କୁ ଉତ୍ତରୀୟ ସହ ଦେଇଥିଲୁ। ଆଉ ଆମେ ବହୁତ ଆଶା କରୁଥିଲୁ କି ମହାପ୍ରଭୁ ଜଗନ୍ନାଥଙ୍କର କୃପା ରହିଲେ ସେ ପ୍ରଧାନମନ୍ତ୍ରୀ ବନିବେ।
ଆଉ ସେତେବେଳେ ସମସ୍ତଙ୍କୁ ଜଣା ଥିଲା ଯେ ସେଇ ଭୋଟଟା ସେ ହାରିବାକୁ ଯାଉଥିଲେ, କାହିଁକି ନା ଯେମିତି ଯୋଉ ଭାବରେ ମାନେ ସେଟଅପ୍ ହେଇଥିଲା, ସେତିକି ବେଳକୁ ଜଣା ଯାଉଥିଲା ଯେ ଲିଜ ଟ୍ରସ୍ ଜିତିଯିବେ ବୋଲି। କିନ୍ତୁ ଆମର ଦୃଢ ବିଶ୍ୱାସ ଥିଲା କି ଜଗନ୍ନାଥଙ୍କ ଲୀଳା ତ ଅପରମ୍ପାର, ତାଙ୍କର ପ୍ରଭୁଙ୍କ କୃପା ଥିଲେ କେବେ ନା କେବେ ସେ ତ ପ୍ରଧାନମନ୍ତ୍ରୀ ବନିବେ ହିଁ। ସେ ବହୁତ ବହୁତ ସମ୍ମାନ ଦେଇକି ଗ୍ରହଣ କରିଥିଲେ। ସେ ବି ସେୟା କହିଲେ କି ଠାକୁରଙ୍କ ଦୟା ଥିଲେ ହବ, ଦେଖାଯାଉ କଣ ହବ ବୋଲି।
ସେ ତ ମୁଁ ଜାଣିବା ପାଇଁ ଚାହିଁବି, ଋଷି ସୁନକଙ୍କ ଭଳି ବ୍ୟକ୍ତିତ୍ୱ ତାଙ୍କର ଭାରତୀୟ ସଂସ୍କୃତି, ବିଶେଷ କରି ଭାରତର ପୂର୍ବ ଭାଗରେ ଥିବା ଆମର ଯେଉଁ ରାଜ୍ୟ ଗୁଡ଼ିକ ରହିଲେ, ଓଡ଼ିଶାର ସଂସ୍କୃତି ହେଉ ବା ୱେଷ୍ଟବେଙ୍ଗଲର ସଂସ୍କୃତି ହେଉ, ଏସବୁ ସଂସ୍କୃତି ସହିତ ସେଭଳି କିଛି ସମ୍ପର୍କ ତାଙ୍କର କିଛି ଅଛି ନା କେବଳ ଆପଣ ଦେବା ପାଇଁ ଦେଲେ, ଯେହେତୁ ତାଙ୍କର ଭୋଟ ଦରକାର, ଓଡ଼ିଆ ମାନେ ସେଠି ଅଛନ୍ତି, ସେ ଆସିଗଲେ ମନ୍ଦିରକୁ, ନା ସତରେ ସେ ଜାଣିଛନ୍ତି ଓଡ଼ିଶାରେ ଜଗନ୍ନାଥ ଅଛନ୍ତି, ଭାରତର ସଂସ୍କୃତି ଏଇଆ?
କିନ୍ତୁ ଆମେ କେହି ଭାବିନଥିଲୁ ଯେ ମାନେ 7 ସପ୍ତାହ ଭିତରେ ପ୍ରଧାନମନ୍ତ୍ରୀ ବନିଯିବେ।
ଏ ସମ୍ପର୍କରେ ଋଷି ସୁନକଙ୍କର କିଛି ଅଛି କି, ଜ୍ଞାନ ଅଛି କି, ଧାରଣା ଅଛି କି?
ଋଷି ସୁନକ ଆକ୍ଚୁଆଲି ବହୁତ ବହୁତ ମାନେ ଡିଭାଉଟ ହିନ୍ଦୁ। ଏଇ କଥାଟା ମାନେ ସେ ବହୁତ ବହୁତ ପ୍ରାଉଡଲି ସେ ବି କୁହନ୍ତି, ମୁଁ ହିନ୍ଦୁ। ଆଉ ସେ ମନ୍ଦିର ଯାଆନ୍ତି, ସେ ପିଲା ବେଳୁ ସେ ମନ୍ଦିର ଯାଇ ଆସିଛନ୍ତି। ଏଇଠି ବି ସେ ଇସ୍କନ ମନ୍ଦିର ସାଙ୍ଗରେ ବହୁତ ବହୁତ କ୍ଲୋଜଲି ସେ ଆସୋସିଏଟେଡ ଅଛନ୍ତି। ଜଗନ୍ନାଥଙ୍କ ପ୍ରତି ସେ ଜାଣିଛନ୍ତି। ଦ୍ୱିତୀୟ କଥା, ସେ ହଉଛନ୍ତି ଶ୍ରୀଯୁକ୍ତ ନାରାୟଣ ମୂର୍ତ୍ତି ଆଉ ସୁଧା ମୂର୍ତ୍ତିଙ୍କର ଜୋଇଁ। ସୁଧା ମୂର୍ତ୍ତି ଯିଏ ଅଛନ୍ତି, ସେ ତ ବହୁତ ବହୁତ ଭଲ ଭାବରେ ଜାଣିଛନ୍ତି ଓଡିଶା ଆଉ ଜଗନ୍ନାଥଙ୍କ ବିଷୟରେ। ଆଉ ତାଙ୍କର ଝିଅ ଯିଏ ଅଛି ଅକ୍ଷତା ମୂର୍ତ୍ତି, ଋଷି ସୁନକଙ୍କ ସ୍ତ୍ରୀ, ସେ ଆଜି ଯାଏଁ ଇଣ୍ଡିଆନ ପାସପୋର୍ଟ ଧରିଛନ୍ତି। He is not become British citizen yet. And so ସିଏ ମାନେ ଇଣ୍ଡିଆନ ସଂସ୍କାର ଯୋଉଟା ଅଛି, ତାଙ୍କୁ ପିଲାମାନଙ୍କୁ ବି ଆଜି ଯାଏ ଦିଆଯାଉଛି। ସୋ ସିଏ ଡେଫିନେଟଲି ସେ ଜାଣିଛନ୍ତି। ଅବଭିୟସଲି ଆମେ ଯୋଉ ଦେଖା କରିଥିଲେ କନଜରଭେଟିଭ ଫ୍ରେଣ୍ଡସ୍ ଅଫ ଇଣ୍ଡିଆ ସୋସାଇଟିରେ, ଆମ ଟ୍ରଷ୍ଟି ମାନେ ଯାଇକି ତାଙ୍କୁ ଦେଖା କରିଥିଲେ ସେତେବେଳକୁ। ସୋ ସେତେବେଳେ ସେ ତ କ୍ୟାମ୍ପେନ୍ କରୁଥିଲେ, କିନ୍ତୁ ତାଙ୍କ ପ୍ରତି ଆମର ସପୋର୍ଟଟା ନ୍ୟାଚୁରାଲି ତ ଆସି ହିଁ ଯାଏ, କାହିଁକି ନା ଆମେ ସବୁ ରହିଲୁ ଇଣ୍ଡିଆନ କିମ୍ବା ବ୍ରିଟିଶ ଇଣ୍ଡିଆନ, ତାଙ୍କ ପ୍ରତି ଆମର ସପୋର୍ଟ ଥିଲା ନ୍ୟାଚୁରାଲି। ଆଣ୍ଡ ବହୁତ ଆମ ତାଙ୍କ ଉପରେ ବହୁତ ଆଶା ବି ଅଛି ଆମର, କାହିଁକି ନା ଏଇ ମାନେ ଏବେ ବ୍ରିଟେନର ଯୋଉ ଆର୍ଥିକ ପରିସ୍ଥିତିଟା ବହୁତ ଖରାପ ହେଇକି ଅଛି। ମାନେ 10.1% ହଉଛି ଏବେ ଇନଫ୍ଲେସନ ରେଟ୍, ଯୋଉଟା କି 40 ବର୍ଷରେ ଏତିକି ହେଇନାହିଁ। ଆଉ ଋଷି ସୁନକ ଆଜି ସକାଳୁ ପ୍ରଧାନମନ୍ତ୍ରୀ ବନିଗଲେଣି। ଆପଣ ଦେଖିବେ ଏବେ ଡଲରର ଏକ୍ସଚେଞ୍ଜ ରେଟ୍, ଯୋଉଟା କି ମାସକ ତଳେ ଥିଲା 1.03 ହେଇଥିଲା ପାଉଣ୍ଡ ଟୁ ଡଲର, ସେଟା ଏବେ 1.15 ଆସିଗଲାଣି, higher than what it was before.
ଚେତନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ସାଧାରଣ ବ୍ରିଟେନବାସୀ ସେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ସମୟରେ ୟୁକେରେ?
ଯେହେତୁ ଇନଫ୍ଲେସନଟା ଏତେ ହାଇ ଅଛି, କଷ୍ଟ ଅଫ ଲିଭିଂଟା ବହୁତ ବଢି ଯାଇଛି। କୋଭିଡ ପାଣ୍ଡେମିକ ରୁ ଯୋଉ ବାହାରିଲୁ, ସେତେବେଳେ ତ ବହୁତ ସପୋର୍ଟ, ବହୁତ ଗୁଡେ ବିଜନେସ ତ ଖରାପ ହେଇଯାଇଥିଲା। ଜଷ୍ଟ ରିକଭରି କଲା ବେଳକୁ ଏବେ ଯୋଉ ୟୁକ୍ରେନ ଯୁଦ୍ଧ ହେଇଯାଇଛି, ୟୁକ୍ରେନ ଯୁଦ୍ଧ ସହିତ ଯୋଉ ଗ୍ୟାସ ଆଉ ଇଲେକ୍ଟ୍ରିସିଟି ଯୋଉ ସପ୍ଲାଇ ଯୋଉ ଅଛି, ଏନର୍ଜି ସପ୍ଲାଇ ଯୋଉ ଆସୁଥିଲା ରଷିଆରୁ, ସେଇଟା ବନ୍ଦ ହେଇଗଲା। ସେଇଟା ବନ୍ଦ ହେଇଗଲା ବେଳକୁ ମାନେ ବିଶ୍ୱ ସ୍ତରରେ ଏନର୍ଜି ପ୍ରାଇସେସ୍ ବଢି ଯାଇଛି, କିନ୍ତୁ ପର୍ଟିକୁଲାରଲି ୟୁରୋପରେ। ତ ଏବେ ଅବିକା ମାନେ ୟୁକେରେ ଯାହା ଆମେ ଦଉଥିଲୁ, ଧରନ୍ତୁ ମାର୍ଚ୍ଚ ମାସରେ ଯେତିକି ଇଲେକ୍ଟ୍ରିସିଟି ଆଉ ଗ୍ୟାସ ପ୍ରାଇସ୍ ଦିଆଯାଉଥିଲା, ଲୋକ ଏବେ ତାର ଦୁଇ ଗୁଣା ଦାମ ଦଉଛନ୍ତି ଏଇ ଅକ୍ଟୋବର 1ରୁ। ସୋ ଲୋକମାନଙ୍କ ଦରମା ତ ସେଇ ହିସାବରେ ବଢି ନାହିଁ। ଇଆଡେ ଇନଫ୍ଲେସନ ବଢିଛି 10.1%। ତ ସେଇଟା ବହୁତ ଲୋକମାନଙ୍କୁ କଷ୍ଟ କରିଦଉଛି। ତା ଉପରେ ଏବେ Liz Truss ଆସିଲେ
ତ ଚେତନ ବାବୁ, ଆପଣ ବ୍ରିଟେନରେ କ'ଣ କରନ୍ତି?
ମୁଁ ଗୋଟେ ଭେରି ସିନିୟର ଫାର୍ମାସ୍ୟୁଟିକାଲ କମ୍ପାନୀର ଏକ୍ଜିକ୍ୟୁଟିଭ। ମୁଁ ଡାକ୍ତର ବାଇ ଟ୍ରେନିଂ, ପିଏଚଡି ବି କରିଛି। ମୁଁ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀରେ କାମ କରେ ମୁଁ ଆଜ ସିନିୟର ଏକ୍ଜିକ୍ୟୁଟିଭ।
ତ ଆପଣ ଏ ଦରଦାମ ବୃଦ୍ଧିଟାକୁ ନିଜେ ଫିଲ୍ କରିପାରୁଛନ୍ତି ଯେ ସତରେ ଏତେ ଜୋରରେ ଦରଦାମ ହୋଇଛି?
ଡେଫିନେଟଲି ଆମେ ଫିଲ୍ କରୁଛୁ, କାରଣ ପର୍ଟିକୁଲାରଲି ଯୋଉ ଲିଜ ଟ୍ରସ୍ ଆସିକିରି ଯୋଉ ତାଙ୍କର ପ୍ରଥମ ମିନି ବଜେଟ ଗୋଟେ ଆନାଉନ୍ସ କଲେ ଆଉ ସେଇଠି ତାଙ୍କର କମେଇ ଦେଲେ, ଟ୍ୟାକ୍ସ ଡିସକାଉଣ୍ଟ କରିଦେଲେ, ମାର୍କେଟ ଗୋଟେ ଏତେ ଏଭଳି ରିଆକ୍ଟ କଲା ଯେ ଯୋଉ ମର୍ଗେଜ, ଘରର ମାନେ ରିପେମେଣ୍ଟ ପାଇଁ ଆମେ ଯୋଉ ମର୍ଗେଜ ଦଉଛୁ, ସେଇଟାର ପରସେଣ୍ଟେଜ ଗୁଡା ଯୋଉଟା କି ଥିଲା around 2.5 to 3% ଥିଲା, ଧରନ୍ତୁ 2 ବର୍ଷ ପାଇଁ ଲୋକ ନିଅନ୍ତି, 2-2.5% ଯୋଉ ରେଟ୍ ଥିଲା, 3% ରେଟ୍ ଥିଲା, ସେଇଟା ଆଜିକୁ ଅଛି 6.5%। ତ ଲୋକମାନଙ୍କର ମାନେ ମାସିକା ଦରମାରୁ ପ୍ରାୟ ଏକ୍ସଟ୍ରା 1000, 1500 ପାଉଣ୍ଡ ପଳେଇ ଯାଉଛି ଖାଲି ମାନେ ଘରର ମାନେ ଦାମଟାକୁ ଚୁକିବା ପାଇଁ।
ଋଣ ସୁଝିବାରେ।
ତ ସେଇଟା ବହୁତ ମୁସ୍କିଲ ହେଇଯାଇଛି। ଆଣ୍ଡ ମାନେ ଋଷି ସୁନକ ଯିଏ ଥିଲେ, ସେ ଥିଲେ ଆଗରୁ ସେକ୍ରେଟାରୀ ଥିଲେ, ଟ୍ରେଜେରୀ ସେକ୍ରେଟାରୀ ଆଉ ବିତ୍ତ ମନ୍ତ୍ରୀ ଥିଲେ। ସିଏ ବହୁତ ସେଟା ମାନେ ୱାର୍ନ କରିଥିଲେ କି ଏମିତି ହବ, ଏମିତି କରିପାରିବନି, ଏଇ ସମୟଟା ସେଟା ନୁହେଁ ସେମିତି କରିବା ପାଇଁ। ବ୍ରିଟେନ ପାଖରେ ଏତିକି ପଇସା ଏବେ ନାହିଁ।
ଚେତନ ବାବୁ, ଆପଣ ତ ଓଡ଼ିଶାରେ, ଭାରତ ବର୍ଷରେ ବହୁତ ଦିନ ରହିଥିବେ।
କିନ୍ତୁ ନ ଶୁଣିକି ଏଟା କରାଗଲା।
ଆମର ଏଠି ଦରଦାମ ବହୁତ ବଢୁଛି, ବହୁ ପ୍ରକାର ସମସ୍ୟା ହେଉଛି। ଆଉ କୋଭିଡ ବେଳେ ବି ଆମ ଅବସ୍ଥା ବହୁତ ଖରାପ ହେଇଯାଇଥିଲା। କଷ୍ଟ ଅଫ୍ ଲିଭିଂ ବହୁତ ବଢ଼ୁଛି ଆମର, କିନ୍ତୁ ଏତେ ବଡ଼ ଆନ୍ଦୋଳନ ଏଠି ହୁଏନି। ଷ୍ଟକ୍ ମାର୍କେଟ ସହିତ ହୁଏତ ବହୁତ ଲୋକଙ୍କର କିଛି ସମ୍ପର୍କ ନଥାଏ। ତ ଆମର ଏଠି ଏତେ ବଡ଼ କାହିଁକି ଗଣ୍ଡଗୋଳ ହୁଏନି, ଏତେ ଧର୍ମଘଟ ହୁଏନି, ଆନ୍ଦୋଳନ ହୁଏନି? କିନ୍ତୁ ବ୍ରିଟେନରେ କାହିଁକି ଲୋକମାନେ ଏତେ ପରିମାଣରେ ପ୍ରତିକ୍ରିୟାଶୀଳ ହେଉଛନ୍ତି? ପ୍ରଧାନମନ୍ତ୍ରୀ 45 ଦିନରେ ପରିବର୍ତ୍ତନ ହେଇଯାଉଛି, କିନ୍ତୁ ଆମର ନେତାମାନେ ବହୁ ପ୍ରକାର ଆମକୁ ବୁଝେଇବେ ଯେ କାହିଁକି ବଢ଼ିଲା, କାହିଁକି ପେଟ୍ରୋଲ ରେଟ୍ ଆମର ଏଠି ହୁ ହୁ ହେଇ ବଢ଼ିଲା। 100 ଟଙ୍କା ଉପରେ ଏବେ ବି ଆମେ ପେଟ୍ରୋଲ କିଣୁଛୁ, କିନ୍ତୁ ଆମର ଏଠି ସରକାର ଉପରେ ସେଭଳି ଚାପ ତିଆରି ହେଉନି। କିନ୍ତୁ ପ୍ରଧାନମନ୍ତ୍ରୀ ପଦ ଚାଲି ଯାଉଛି। ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ ଗତ 2 ମାସ ଭିତରେ ସେମାନେ ପଳେଇଲେଣି, ପଦ ପଳେଇଗଲାଣି। 45 ଦିନ ଭିତରେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଉଛନ୍ତି। ତ ଭାରତୀୟ ସୋସାଇଟି, ଓଡ଼ିଶାର ସୋସାଇଟି ଆଉ ବ୍ରିଟେନର ସୋସାଇଟି ଭିତରେ କ'ଣ ଡିଫରେନ୍ସ ଅଛି, ଶ୍ରୀଯୁକ୍ତ ଶତପଥୀ?
ଗୋଟେ one of the major differences ହଉଛି ଯେ ଆମର ପପୁଲେସନ ର ଏଜ ଟା କେତେ। ଭାରତରେ ମାନେ it has the largest young population ପୃଥିବୀର। ବ୍ରିଟେନରେ it's an older population. ଲୋକମାନେ ରିଟାୟାର କରିକିରି ଅଛନ୍ତି, ପେନସନ ଉପରେ ସେମାନେ ଡିପେଣ୍ଡ କରୁଛନ୍ତି। ଏବେ ଏଭଳି ମାର୍କେଟରେ ଅସ୍ଥିରତା ହେଇଗଲା ବେଳକୁ ପେନସନ ଫଣ୍ଡ ଗୁଡା ଉପରେ ବହୁତ ମାଡ ପଡିଲା। ଆଉ ପେନସନ ଗୁଡା ଯେବେ ଏବେ ଇନଫ୍ଲେସନ 10.1% ବଢୁଛି, ପେନସନ ଗୁଡା ସେଇ ହିସାବରେ ବଢିବ ବୋଲି ସରକାର ସେଟାକୁ ଗ୍ୟାରେଣ୍ଟି ଦେଇଥିଲା। କିନ୍ତୁ ଯେବେ ଲିଜ୍ ଟ୍ରସ୍ ଆସିଗଲେ ଆଉ ହଠାତ୍ ଏତେ ବିରାଟ ଡେଟ୍ ହେଇଗଲା, ନ୍ୟାସନାଲ ଡେଟ୍ ଟା ବଢିଗଲା ବେଳକୁ ପ୍ରାୟ 60 ମିଲିୟନ, 60 ବିଲିୟନ ପାଉଣ୍ଡର ଡେଟ୍ ବଢିଗଲାରୁ ସେଇ ପେନସନ ଫଣ୍ଡକୁ ସେମାନେ ଆଉ ଗ୍ୟାରେଣ୍ଟି କରିପାରିଲେନି। ସେଇଟା ହେଇଗଲା ବେଳକୁ ଅଟୋମେଟିକାଲି ଯୋଉମାନେ ଭୋଟର, ପର୍ଟିକୁଲାରଲି ଓଲ୍ଡର ମାନେ ଭୋଟର୍ସ, ସେମାନେ ତ ବହୁତ ହାହା ହେଇଗଲେ, କାହିଁକି ନାଇଁ ଆମେ ପୁରା ପ୍ଲାନ୍ କରୁଛୁ ଆମର ଫ୍ୟୁଚରକୁ ଯେ ଆମର ଯୋଉ ପେନସନଟା ଆସିବ ସେଟା ହଉଛି ଇନଫ୍ଲେସନ ଲିଙ୍କ ହେଇକି ଥିବ। ତମେ ଏବେ ସେଟା ଲିଙ୍କ କରିଦେଲେ ଆମେ କଣ କରିବୁ? ଆମେ ତ ଏବେ ଯାଇକି ଚାକିରି କରିପାରିବୁନି, ଆମେ ଆଉ ଆୟ କରିପାରିବୁନି, ରହିବୁ କେମିତି? ସେଇଟା ଗୋଟେ ବହୁତ ବିରାଟ ପ୍ରେସର ପଡିଗଲା ତାଙ୍କ ଉପରେ କନଜରଭେଟିଭ ପାର୍ଟି ଭିତରେ।
ତ ଆପଣ ଆଶା କରୁଛନ୍ତି ଏଥର ଦରଦାମ କମିଯିବ?
ଯୋଉଟା କି ତାଙ୍କ ନିଜର MP ଭଲ ପାଇଲେ। ଆଜ୍ଞା?
ଦରଦାମ କମିଯିବ ବୋଲି ଆପଣ ଭାବୁଛନ୍ତି, ଚେତନ ବାବୁ?
ମତେ ଲାଗୁଛି ଯେ ଆଉ ଏଇ 6 ମାସ ଭିତରେ ଆମେ ଦେଖିପାରିବୁ ଯେ ଡେଫିନେଟଲି ବହୁତ ଚେଞ୍ଜ ଆସିଯିବ ଇକୋନୋମିରେ, କାହିଁକିନା Rishi Sunak is very careful economist. ମାନେ ଯେତେବେଳେ ଦବାର ଥିଲା ପଇସା, ମାନେ ଲଗାମ ଛାଡ କରିକି ପଇସା ଦେଇଛନ୍ତି କୋଭିଡ ବେଳକୁ, କିନ୍ତୁ ସେତେବେଳେ ସେ କହିଥିଲେ ଏବେ ମୁଁ ଦଉଛି, ସେଟାକୁ ରିକଭର କରିବାକୁ ପଡିବ, କାହିଁକିନା ଆମକୁ ରେସ୍ପନ୍ସିବଲ ହବା ଦରକାର ଫିସ୍କାଲ ପଲିସିରେ। ଆଉ ସେଇ ରେସ୍ପନ୍ସିବିଲିଟି ସେ ଦେଖିବା ପାଇଁ ଚାହିଁଛନ୍ତି ମୂଳରୁ ଯେ ଆମେ ଆଗକୁ ମାନେ ଆମ ପିଲା ଦେବେ, ନାତି ଦେବେ, ସେଇଟା ଆମେ କରିପାରିବାନି, ସେଭଳିଆ ଚଳି ହବନି।
ଜଗନ୍ନାଥ ମନ୍ଦିରକୁ ଆସିଥିଲେ ଋଷି ସୁନକ। ଜଗନ୍ନାଥ ମନ୍ଦିରକୁ ଆସିଥିଲେ ଋଷି ସୁନକ, ଆଉ ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ହେଇଗଲେ। ଆପଣମାନେ ପୁଣି ତାଙ୍କୁ ଜଗନ୍ନାଥ ମନ୍ଦିରକୁ ଆଣିପାରିବେ?
ଏପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ବନି ନାହିଁ। ଆମେ ତ ଆଶା କରୁଛୁ ଜଗନ୍ନାଥ ମନ୍ଦିର, ଆମେ ଚାହୁଁଛୁ ଗୋଟେ ବିରାଟ ଜଗନ୍ନାଥ ମନ୍ଦିର ବନିବ ଲଣ୍ଡନରେ, ଯାହାକି ମାନେ ପୁରା ୟୁରୋପରେ ସବୁଠୁ ବଡ ମନ୍ଦିର ବନିବ ଜଗନ୍ନାଥଙ୍କର, ଖାସ ଜଗନ୍ନାଥଙ୍କର ପାଇଁ ସେଟା ମାନେ ସୁଯୋଗ ହେଇଥିବ ସେଟା। ଆଉ ଯୋଉଠିକି ମାନେ ଦୁନିଆ ସାରା, ପୃଥିବୀ ସାରାରୁ ଆସିବେ, ଶ୍ରଦ୍ଧାଳୁ ଆସିବେ, ଦର୍ଶନ ପାଇବେ। ଶ୍ରୀମନ୍ଦିରର ହିସାବରେ ଆମର ହବ, ତାଙ୍କର ମାନେ ତାଙ୍କର ଆଡଭାଇସରେ ଆମେ ଚଳିବୁ ମନ୍ଦିରଟାକୁ, ସେୟା ହଉଛି ଆମର ଆଶା। ଋଷି ସୁନକ ତେବେ ଯେବେ ବନି ନଥିଲେ ପ୍ରଧାନମନ୍ତ୍ରୀ, ତେବେ ବି ଆସ୍ୟୋର କରିଥିଲେ କି ନାଇଁ, ମୋର ସପୋର୍ଟ ଅଛି ଏଥିପାଇଁ। ଆମେ ତ ବହୁତ ଆଶା କରୁଛୁ ସେ ଯୋଉ ପ୍ରଧାନମନ୍ତ୍ରୀ ବନିଗଲେ, ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଭଳିଆ ହେଇଲା। This is miracle. କେହି ଏକ୍ସପେକ୍ଟ, ଆମେ ସେୟା ଭାବୁଛୁ ସେଇ ମିରାକଲଟା ହେଇକିରି ଆମେ ନିଶ୍ଚୟ ଲଣ୍ଡନରେ ଗୋଟେ ବିରାଟ ଜଗନ୍ନାଥ ମନ୍ଦିରଟା କରିପାରିବୁ, ଯାହାକୁ ମାନେ ଦୁନିଆ ସାରାରୁ ଆସିପାରିବେ। ଜଗନ୍ନାଥ ଭକ୍ତ।
ଦୁନିଆ ସାରା ଲୋକ ଜଗନ୍ନାଥଙ୍କୁ ଦେଖିପାରିବେ।
ଆଉ ଏଇଟା ହବ ମାନେ ପୁରା ଜଗନ୍ନାଥ ସଂସ୍କୃତିକୁ ଆମେ ସ୍ପ୍ରେଡ କରିବା ପାଇଁ ଚାହୁଁଛୁ ୟୁକେ ଆଉ ୟୁରୋପରେ।
ଲଣ୍ଡନରେ ସବୁଠାରୁ ବଡ଼ ମନ୍ଦିର ଆପଣ ତିଆରି କରିବେ। ଆଉ ଋଷି ସୁନକଙ୍କର ସମର୍ଥନ ଜଗନ୍ନାଥଙ୍କ ମନ୍ଦିର ପ୍ରତି ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚେତନ ଶତପଥୀ।